ଭୁବନେଶ୍ୱର ମହିଳା ଟ୍ରାଫିକ କନେଷ୍ଟବଳ ଶୁଭମିତ୍ରାଙ୍କ ହତ୍ୟା ଘଟଣା ରିପୋର୍ଟର୍ସ ଟୁଡେ ହାତରେ ଲାଗିଲା ଅଭିଯୁକ୍ତ ସ୍ୱାମୀ ଦୀପକ ରାଉତ ଆପାର୍ଟମେଣ୍ଟର ସିସିଟିଭି ଫୁଟେଜ। ଭୁବନେଶ୍ୱରରେ ହତ୍ୟାକାଣ୍ଡ କରି କେଉଁଝର ଜଙ୍ଗଲରେ ପୋତି ଦେଇଥିଲା ସୈତାନ କନଷ୍ଟେବଳ ସ୍ୱାମୀ ଦୀପକ ରାଉତ, ଯାହାକୁ ନେଇ ଗୋଟିଏ ପରେ ଗୋଟିଏ ତଥ୍ୟ ଏବେ ପୋଲିସ ହାତରେ ଲାଗିଛି। 6 ତାରିଖ ଦିନ ଉଭୟ କାମ କରୁଥିବା ପୋଲିସ ସେବା ଭବନକୁ ଆସିଥିଲେ ଏବଂ ସେଠାରୁ ଦୁହେଁ ଘର ଅଭିମୁଖେ ଯାଇଥିଲେ। ହେଲେ ଲଞ୍ଚ କରିବାକୁ ଯାଇ ସେଠାରୁ ଫେରିନଥିଲେ। ଏପଟେ ପୋଲିସର କହିବା ମୁତାବକ ଶୁଭମିତ୍ରାଙ୍କୁ ପ୍ରାୟ 2ଟାରୁ 4ଟା ମଧ୍ୟରେ ଗାଡ଼ିରେ ତଣ୍ଟି ଚିପି ହତ୍ୟା କରାଯାଇଛି ବୋଲି ସନ୍ଦେହ କରାଯାଉଛି। ଆଉ ଏବେ ପାଖାପାଖି 50 ସିସିଟିଭି ଫୁଟେଜକୁ ଚେକ୍ କରିବା ପରେ ଅଭିଯୁକ୍ତ ପାଖରେ ପହଞ୍ଚିଥିଲା ପୋଲିସ, ଯେଉଁଥିରେ ଅଭିଯୁକ୍ତ ଜଣକ ଘଟଣା ଘଟାଇ ବେଫିକର ଭାବରେ ନିଜ ଓଲ୍ଡ ଟାଉନର ମହତାବ ରୋଡରେ ଥିବା ମହାବୀର ଆପାର୍ଟମେଣ୍ଟରେ ଚଲାବୁଲା କରୁଥିଲା, ଯାହାର ସିସିଟିଭି ଫୁଟେଜ ଏବେ ଆମ ହାତରେ ଲାଗିଛି। ଥରେ ନଜର ପକାନ୍ତୁ ଏହି ଫୁଟେଜ ଉପରେ। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।